ଏତେ କ୍ରୁଏଲ୍ ହେବେନି, ଉତ୍ତମ ବାବୁଙ୍କୁ ନିଶ୍ଚିନ୍ତ ଭଲ କରି ପୁଣି ଆମ ପାଖକୁ ଫେରାଇ ଆଣିବେ। ସେ ମୋର ଜଣେ ପରମ ବନ୍ଧୁ, ଅତି ନିକଟର ବନ୍ଧୁ। ଅନେକ ଚଳଚ୍ଚିତ୍ର ଆମେ ଏକାଠି ଅଭିନୟ କରିଛୁ, ମୋ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଖରାପ ଅଛି, କିନ୍ତୁ ଏମିତି ନାହିଁ ଯେ ତାଙ୍କର କିଛି ଅସୁବିଧା ହେଇଯିବ। ନିଶ୍ଚିନ୍ତ ଭାବେ ସେ ଭଲ ହେଇକରି ଫେରିବେ। ଡକ୍ଟରମାନଙ୍କ ମତାମତ ନେଇକରି ତାଙ୍କୁ ସେଇଭଳି ନେଇକରି ତାଙ୍କ ପରିବାର ବର୍ଗ ବାବୁସାନ ହୁଅନ୍ତୁ। ଚଳଚ୍ଚିତ୍ର ଆମେ ଏକାଠି କାମ କରିଛୁ ଆଣ୍ଡ ବହୁତ ଭଲ ମଣିଷ। ସିଏ ତ is the superstar of Odia film industry ଆଉ ବହୁତ ଭଲ ମଣିଷ ଜଣେ।
ସମ୍ପର୍କ ଆଉ ଯେଉଁ
ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକି ଯେବେ ବି ଆସିଲି, ସେବେଠୁ ତାଙ୍କ ସହିତ ସମ୍ପର୍କ। ଆମେ ଦୁଇ ବନ୍ଧୁ, ଏଇ ସମ ବୟସର, ଏକାଠି ଆମର ମ୍ୟାଟ୍ରିକ୍ ପାସ୍। ଆଉ ଏତେ କ୍ରୁଏଲ୍ ହେବେନି, ଉତ୍ତମ ବାବୁଙ୍କୁ ନିଶ୍ଚିନ୍ତ ଭଲ କରି ପୁଣି ଆମ ପାଖକୁ ଫେରାଇ ଆଣିବେ। ସେ ମୋର ଜଣେ ପରମ ବନ୍ଧୁ, ଅତି ନିକଟର ବନ୍ଧୁ। ଅନେକ ଚଳଚ୍ଚିତ୍ର ଆମେ ଏକାଠି ଅଭିନୟ କରିଛୁ, ମୋ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଚଳଚ୍ଚିତ୍ରରେ ସେ ମୋ ସାଙ୍ଗରେ କରିଛନ୍ତି। ଆଶା କରିବି ସେ ଭଲ କରି ଫେରିବେ ପୁଣି ଆମ ଗହଣକୁ। ଭଲ ମଣିଷ, ଭଲ ଅଭିନେତା, first superstar of Odia film industry. ଖାଇଛି, କଥାବାର୍ତ୍ତା ହେଇଛୁ, ଭଲ ମନ୍ଦ ବୁଝିଛୁ ଆଉ ନିଶ୍ଚିନ୍ତ ଭାବେ ସେ ଭଲ ହେଇଯିବେ। ଡକ୍ଟରଙ୍କ କହିବା ଅନୁସାରେ ଆମମାନଙ୍କର ଆଶା ପ୍ରଭୁ ଜଗନ୍ନାଥ।